ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମାୟାଦର୍ପଣ ଯେଉଁ ମୁଭିକି ଆମେ ଏତେ ଡେଡିକେଟଲି କରିଥିଲୁ, ସେ ମୁଭିଟି ଦେଖିଲା ପରେ ସମସ୍ତେ ଡିସାଇଡ଼୍ କଲେ କି ମୁଭିଟାକୁ ଆମେ ୱାର୍ଲଡ ୱାଇଡ୍ ରିଲିଜ୍ କରିବା ଦରକାର, ମାନେ ଇଣ୍ଡିଆ ଭିତରେ ସମସ୍ତେ ଜାଣିବା ଦରକାର ଷ୍ଟୋରିଟାକୁ। ତ ସେଥିପାଇଁ ସେମାନେ ହିନ୍ଦୀରେ ତାକୁ କନଭର୍ଟ କରିକି ସେମାନେ ରିଲିଜ୍ କରାହେଇଛି। ଆଜି ହିନ୍ଦୀ ରିଲିଜ୍ ହେଇଛି, କିଛି ଦିନ ଭିତରେ ପୁଣି ଓଡ଼ିଆ ରିଲିଜ୍ ବି ହେବ। ଆଉ ଯେତେବେଳେ ମାୟାଦର୍ପଣ ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରିଟା ଶୁଣି ବି ଥିଲି, ତା ନାଁଟାରୁ ହିଁ ମୁଁ ଇଣ୍ଟରେଷ୍ଟ ନେଇଥିଲି କି ନାଇଁ, ମୁଁ ସବଜେକ୍ଟଟା କରିବି ବୋଲି। ଗୋଟେ ମା ପୁଅଙ୍କ କାହାଣୀ, ଗୋଟେ ମାଙ୍କୁ ମାନେ ମା ତା ପୁଅ ପ୍ରତି କେତେ ଡେଡିକେଟେଡ୍, କେତେ ଲୟାଲି ଲଭ୍ ଯେଉଁ ମାଆର, ସେଇ ଉପରେ କାହାଣୀଟି ଆଧାରିତ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ବ୍ଲେସ୍ କରନ୍ତୁ।
ଗୋଟେ ପ୍ରୟାସଟା କରାହେଇଥିଲା ଯେ ହ୍ୟୁମାନ୍ ବଡି ପାର୍ଟ ଡୋନେସନ୍ ଉପରେ ଗୋଟେ ଚିତ୍ରଟେ କରାଯାଉ, ପୃଷ୍ଠଭୂମି ରଖାଯାଉ lower middle class and below। ହେଲେ କ'ଣ ହେବ, ଲୋକଙ୍କ ଉପରେ ଗୋଟେ ଛାପ ପଡ଼ିବ ଯେ ଯଦି ନିମ୍ନ ସ୍ତରରେ ଗୋଟେ ଲୋକଟେ ଚିନ୍ତା କରିପାରିଲା, ତେବେ ଇଲାଇଟ୍ ମାସ୍ ବା ଉଚ୍ଚ ସ୍ତରର ଲୋକଟେ କାହିଁ ଚିନ୍ତା କରିପାରୁନି। ଏଇ ଉପରେ ଯେତେବେଳେ କାହାଣୀଟି ଗଢ଼ା ହେଲା, କାହାଣୀଟି ହିନ୍ଦୀକୁ ଭଲ ଲାଗିଲା ଏବଂ ସେମାନେ ଆପଣେଇଲେ ଯେ ଆମେ ହିନ୍ଦୀରେ ରିଲିଜ୍ କରିବୁ। ତ ଆଜି ପ୍ରଥମ ହିନ୍ଦୀରେ ରିଲିଜ୍ ହେଉଛି, ଓଡ଼ିଆଟା ପରେ ରିଲିଜ୍ ହେବ। ଚାରି ପାଞ୍ଚଟି ଆର୍ଟିଷ୍ଟ, ଭିଲେଜ୍ ବ୍ୟାକଡ୍ରପ୍ର କାହାଣୀଟିଏ। ଭାବୁଛୁ ଲୋକଙ୍କୁ ଭଲ ଲାଗିବ। ଯେଉଁ ଚିରାଚରିତ ହିରୋ ହିରୋଇନ୍ କନସେପ୍ଟ ହୁଏ ଟୋଟାଲ୍ ହିରୋ। ତେଣୁ ଅଲ୍ the best ସମସ୍ତଙ୍କୁ, ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ। ଏଇଭଳି ଫିଲ୍ମ ହଉ ଏବଂ ଆମଠୁ ଦେଖିକି ଅନ୍ୟମାନେ କରନ୍ତୁ, ସବୁ ହିନ୍ଦୀ ଫିଲ୍ମ ହଉ।
ଖୁସି ସବୁଥିରୁ ବଡ଼ କ'ଣ ପାଇଁ ଯେ ମୋର ଆଉ ଗୋଟେ ସିନେମା ଶୁଭମୁକ୍ତି ହେଲା ସେଥିପାଇଁ ନୁହେଁ। ମୁଁ ଖୁସି ହେଉଛି ଓଡ଼ିଆ ସିନେମା କଡ଼ ଲେଉଟାଇବା ଆରମ୍ଭ କଲାଣି। ଆମ ଉପରେ ଯେଉଁ ଦୋଷାରୋପ, ଯେଉଁ ଆଙ୍ଗୁଠି ଦେଖେଇବା, ଯେଉଁ ଲାଞ୍ଛନା ଦିଆଯାଉଥିଲା ଯେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା ଆଉ କରୁନାହାନ୍ତି, କେବଳ ଅନୁକରଣ କରିକି ଓଡ଼ିଆ ସିନେମା କରାଯାଉଛି, ସେ ଲାଞ୍ଛନାରୁ କିଛି ମାତ୍ରାରେ ସିନେମା ଆପଣଙ୍କୁ ମୁକ୍ତ କରିବ, ଆମମାନଙ୍କୁ ମୁକ୍ତ କରିବ ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କାହାଣୀ, ଓଡ଼ିଆ ପାଣି ପବନକୁ ନେଇକି ଏ ସିନେମା ତିଆରି କରାହେଇଛି। ଏବଂ ୟା ଦେହରେ ଆପଣ ଓଡ଼ିଆ ଘରର କଥା, ଗ୍ରାମାଞ୍ଚଳର କଥା, ଏଗୁଡ଼ାକ ସବୁ ପ୍ରତିଫଳିତ ହେଇଛି। ଏବଂ ଦ୍ୱିତୀୟ କଥା, ମୁଁ ଭାରି ଖୁସି ଏଇଥିପାଇଁ ଯେ ଇଏ ହିନ୍ଦୀ ଭାଷାରେ ଡବିଂ ହେଇକି ସର୍ବଭାରତୀୟ ସ୍ତରରେ ଶୁଭମୁକ୍ତି ୟାର ହେଉଛି ଏବଂ ମୋ ଭାଷା ଡବିଂ ହେଇକି ସାରା ଭାରତବର୍ଷର ଲୋକ ଦେଖିବେ ମୋ ସିନେମାକୁ, ଇଏ ମୋ ପାଇଁ ଗୋଟେ ବଡ଼ ଗର୍ବର କଥା, ଖୁସିର କଥା। ଯେ ଦୟାକରି ଆପଣମାନେ ସିନେମା ଥିଏଟର ହଲ୍କୁ ଆସନ୍ତୁ, ଆସିକି ସିନେମାଟା ଦେଖିକି ଭଲ ହେଇଛି, ଖରାପ ହେଇଛି, ଯଦି ଭଲ ହେଇଛି ତାଳିଟେ ମାରନ୍ତୁ, ଖରାପ ହେଇଛି ଗାଳି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣଙ୍କ ଫିଡ଼ବ୍ୟାକ୍ର ଜରୁରୀ ବର୍ତ୍ତମାନ ଆବଶ୍ୟକତା ଅଛି।
ମୁଁ ବହୁତ ଖୁସି କି ମୁଁ ମହାକାଳ ପ୍ରଡକ୍ସନ୍ ତରଫରୁ ଯେଉଁ ମାୟାଦର୍ପଣ ସେ ସିନେମାର ପାର୍ଟ ହେଇପାରିଛି। ଆଉ ରାଜୀବ ମହାନ୍ତି ଯିଏକି ଅଛନ୍ତି ଡିରେକ୍ଟର, ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ମୋର ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ ଥିଲା, ବହୁତ ଭଲ ଲାଗିଲା। ଆଉ ଏଣ୍ଟାୟାର ଟିମ୍କୁ thank you କହିବି କି ବହୁତ ଭଲ ବଣ୍ଡିଙ୍ଗ ଥିଲା, ଯେଉଁଥିପାଇଁ କି ଆମେ କାମ ବହୁତ ସ୍ମୁଥଲି କରିପାରିଲୁ। ଆଉ ଏହା କହିବି କି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ରିଅଲିଷ୍ଟିକ୍ ଷ୍ଟୋରି, ବହୁତ ଭଲ ଲାଗିବ, ମା ପୁଅର ଏଇଟା ଷ୍ଟୋରି, ପ୍ଲିଜ୍ ଆସନ୍ତୁ।
ମାୟାଦର୍ପଣ ବହୁତ ସାରା, ସେ ନାଁ ଭିତରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ସୋ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ବହୁତ ସୁନ୍ଦର ମୁଭି। ଆଣ୍ଡ ଆମେ ଯାଇକି ବା ରତ୍ନଗିରି ଇଏରେ ସୁଟ୍ ବି କରିଛୁ ଆଣ୍ଡ ସମସ୍ତଙ୍କର ବିଭିନ୍ନ ପ୍ରକାରର ଇଏ ଅଛି, ତ ଆପଣ ନିଜେ ହିଁ ଆସିଲେ ଦେଖିପାରିବେ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ।
ଗୋଟେ ନୂଆ ଟାଇପ୍ର ସିନେମା କରିଛୁ। ସମସ୍ତେ କହୁଛନ୍ତି ନା କପି ପେଷ୍ଟ ଫିଲ୍ମ ହେଉଛି ବୋଲି, ଏଇଟା କିନ୍ତୁ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ କହିଲେ ବି ନୁହଁ, ନିଛକ ପରିବାରର କାହାଣୀ। ଗୋଟେ ମା ପୁଅର ସମ୍ପର୍କକୁ ନେଇକି ମା କେତେ ପୁଅ ପାଇଁକି ଡେଡିକେଟ୍ ବୋଲି ସେଇଟା ଏ କାହାଣୀ। ଆଣ୍ଡ ବହୁତ କିଛି ଜିନିଷ ଅଛି, କମ୍ପ୍ଲିକେଟ୍ ଜିନିଷ ଆ ଭିତରେ ଅଛି। ତାକୁ ଓଡ଼ିଆ ଆଉ ହିନ୍ଦୀରେ ଦୁଇଟା କରିଛୁ ଆମେ। ତ ପ୍ରଥମେ ଆମେ ହିନ୍ଦୀରେ ରିଲିଜ୍ କରିଛୁ। ମା ବାପାମାନଙ୍କୁ ଆଉ ପିଲାମାନେ ପଚାରୁନାହାନ୍ତି, ତାକୁ ହିଁ ନେଇକି ଯେତେବେଳେ ବୁଝୁଛନ୍ତି ସେତେବେଳେ ଆଉ କିଛି ନାହିଁ। ଏଇ ଫିଲ୍ମର ବିଷୟବସ୍ତୁ ହେଉଛି।
ସୁଟିଂ ବେଳେ ବି ଆମେ ହିନ୍ଦୀ ଆଉ ଓଡ଼ିଆକୁ ନେଇ କରିଥିଲୁ। ସେତେବେଳେ ବି ଆମେ ଭାବୁଥିଲୁ ଯେ ଆମେ ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ନେଇ କରିବୁ ବୋଲି। ଫାଇନାଲି ଆମେ ଚିନ୍ତା କଲୁ ଯେ ନାଇଁ, ଆକୁ ଅଲ୍ ଓଭର ଇଣ୍ଡିଆ ରିଲିଜ୍ କରିବୁ। ଗୋଟେ ନୂଆ କଣ୍ଟେଣ୍ଟ, ଓଡ଼ିଆ ସିନେମା ଠିକ୍ ଅଛି, ସମସ୍ତେ କରୁଛନ୍ତି, କିନ୍ତୁ ମୋର ଇଚ୍ଛା ଯେ ନାଇଁ, ନୂଆ କଣ୍ଟେଣ୍ଟରେ ସିନେମା କରିବା, କିଛି ଭଲ ସିନେମା କରିବା। ଯେମିତି ଆପଣ ଭୋକ ହଉ, ରଘୁ ସର୍ଦ୍ଦାର ହଉ କି ଲକ୍ଷ୍ୟ ହଉ, ଏମିତି ଗୁଡ଼େ ଫିଲ୍ମ ଅଛି। ଆଜି ମାୟାଦର୍ପଣ ରିଲିଜ୍ ହେଉଛି। ମାୟାଦର୍ପଣର କଣ୍ଟେଣ୍ଟ ଗୋଟେ ଅର୍ଗାନ୍ ଡୋନେଟ୍କୁ ନେଇକି ସବଜେକ୍ଟ, ଗୋଟେ ମାଆର ଆଖିକୁ ନେଇକି ସବଜେକ୍ଟ। ମା କେତେ ହଦ୍ ପର୍ଯ୍ୟନ୍ତ ଯାଇପାରେ, ମା କେତେ କଷ୍ଟ କରିପାରେ। ଛୁଆମାନେ ଆଜିକାଲି ସମସ୍ତ ଫ୍ୟାମିଲି ଆସିକି ଫିଲ୍ମ ଦେଖିବା ଦରକାର, କାହିଁକି ଏ ଫିଲ୍ମ ଗୋଟେ ଅଦ୍ଭୁତ ଫିଲ୍ମ ଯେ ପାରିବାରିକ ଫିଲ୍ମ। ଏ ଫିଲ୍ମରେ ବେସିକାଲି ଅଛି ଗୋଟେ ଛୁଆଟେ ତା ମାଆକୁ କେତେ ସ୍ୱାର୍ଥପର ହେଇପାରେ, କିନ୍ତୁ ମା ହେଉଛି ମା। ତେଣୁ ଏ ଫିଲ୍ମ ପ୍ରଥମ ଥର ଆଜି ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଇଛି, ପାଖାପାଖି 100ଟା ହଲ୍ରେ ରିଲିଜ୍ ହେଇଛି। ତେଣୁ thank you ପ୍ରଡ୍ୟୁସରଙ୍କୁ ଆଉ ଅଶୋକ ସାମଲକୁ, ରୁନା ପଣ୍ଡାକୁ, ପ୍ରତିଭା ପଣ୍ଡାକୁ ଆଣ୍ଡ ରଞ୍ଜନ ଦାସକୁ।
ବାକି all crew member, all artist, all technician ସମସ୍ତଙ୍କୁ ଯେ ମୋତେ ସପୋର୍ଟ କରିଛନ୍ତି ଫିଲ୍ମ ପାଇଁ, thank you very much.